କବିସୂର୍ଯ୍ୟନଗରରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ପ୍ରତାପଙ୍କୁ ମିଳୁଛି ସମର୍ଥନ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପିକୁ ମିଳୁଛି ସମର୍ଥନ। ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ କରୁଛନ୍ତି ମାରାଥନ ପ୍ରଚାର। ଗାଁକୁ ଗାଁ ବୁଲି ଭୋଟରଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରୁଛନ୍ତି ପ୍ରତାପ। କବିସୂର୍ଯ୍ୟନଗର ନିକଟସ୍ଥ କୁଳିଆଳିଠାରେ ଜୋରଦାର ପ୍ରଚାର କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରାଇବା ସହ ନିର୍ବାଚନ ମଣ୍ଡଳୀରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ହଟାଇବାକୁ ହେଲେ ବିଜେପିକୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ। ସେପଟେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳରୁ ବିଜେପି ଫାଇଦା ଉଠାଇବା ନେଇ ବେଶ୍ ଆଶାବାଦୀ ଥିବାବେଳେ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପିର ପାଲା ସେତିକି ଭାରୀ ହେଉଛି। ନିର୍ବାଚନୀ ବିଗୁଲ ବାଜିଲା ପରେ ଏବେ ଧୀରେ ଧୀରେ ସରଗରମ ହେଉଛି ସରଗରମ ରାଜନୀତି ପାଣିପାଗ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେପି ପ୍ରଚାର ଜୋରଦାର କରି ଭୋଟରଙ୍କୁ ଆକୃଷ୍ଟ କରୁଛି। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି କହି ପ୍ରଚାର କରୁଛି ବିଜେପି। ନିର୍ବାଚନ ମଣ୍ଡଳୀରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ଲୋକେ ବିଜେପିକୁ ବହୁମତ ଦେବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଏବେ ତତ୍ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ, ପ୍ରତ୍ୟେକ ଗାଁରେ ପାଣିର ପ୍ରୋବ୍ଲେମ୍ ରହିଛି। ତା ସହିତ ପ୍ରତ୍ୟେକ ଗାଁରୁ ଶତାଧିକ ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ କରିଛି ପ୍ରତ୍ୟେକ ଘର ଘର ବୁଲି ଜନସାଧାରଣଙ୍କୁ ସଚେତନ କରିବା ଏବଂ ଆଗାମୀ ଦିନ ଯଦି ଭାରତୀୟ ଜନତା ପାର୍ଟି ଶାସନକୁ ଆସେ, ତାହେଲେ ଏଇ ଯେଉଁ ମାଇଗ୍ରେଣ୍ଟ ଲେବର ସମସ୍ୟା ରହିଛି, ଏଠି କଳକାରଖାନା କରି ତାର ସମାଧାନର ରାସ୍ତା ଭାରତୀୟ ଜନତା ପାର୍ଟି ଖୋଜିବ। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ କେନ୍ଦ୍ର ସରକାର ଯୋଜନା ରହିଛି, ଆଜି ଓଡ଼ିଶା ସରକାର ଦ୍ୱାରା ବାଧିତ ହେଉଛି। 3 କୋଟି 25 ଲକ୍ଷ ଲୋକଙ୍କୁ ଆଜି ମାଗଣା ଚାଉଳ ମିଳୁଛି। ତଥାପି ଆପଣ ଯଦି ଯିବେ, ଗାଁ ଗାଁରେ ଗରିବ ଲୋକ ବଞ୍ଚିତ ହୋଇ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଯଦି କହିବା, ଆପଣ ପ୍ରାୟ ଗାଁରେ ଚାଳ ଘର, ଟିଣ ଘର ଲୋକେ ରହୁଛନ୍ତି, ଯେଉଁଠିକି ଲୋକେ ବର୍ଷା ଦିନେ ବହୁତ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଓଡ଼ିଶା ସରକାର କେବଳ ରାଜନୀତି କରୁଛି। ନିର୍ବାଚନ ଆସିଲେ କେମିତି ଭୋଟ ନେବା ଏବଂ ଭୋଟରକୁ ଲୋଭାୟିତ କରିବା, ଏହା ହିଁ ତା'ର କାମ। ଆଜି ସାଧାରଣ ଲୋକ ବୁଝିଗଲେଣି ଯେ ଏ ଗୋଟେ ମିଛୁଆ ରାଧୁଆ ସରକାର। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବାର ଶ୍ରେୟ ସାଧାରଣ ଜନତା ହିଁ ନେବେ।
କବି ସୂର୍ଯ୍ୟ
ଦେଖନ୍ତୁ, ଗଡ଼ ବୋଲି କିଛି ନାହିଁ। ଲୋକେ ଯେତେବେଳେ ମନ ବଦଳେଇ ଦେବେ, ଗଡ଼ ଫଡ଼ କିଛି ରହିବନି। ଆପଣମାନେ ଦେଖିଛନ୍ତି, ବିଗତ ଦିନରେ କେତେ କେତେ ବଡ଼ ବଡ଼ ନେତା ଟଳି ପଡ଼ିଛନ୍ତି, ଯେ ଜୀବନ ସାରା ସେମାନେ ସଂଘର୍ଷ କରିଛନ୍ତି ଓଡ଼ିଶାରେ। ଆପଣ ତାର ନମୁନା ବହୁତ ଅଛି। ତେଣୁ ଗଡ଼ ବୋଲି କିଛି ନାହିଁ। ଆଜି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଆଜି ସାଧାରଣ ଜନତା ନିଜେ ଅଣ୍ଟା ଭିଡ଼ି ବାହାରକୁ ଆସିଛି। ସେମାନେ ତୟ କରିସାରିଛନ୍ତି, ଏଠି ଯେଉଁ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବିଧାୟକ ମହୋଦୟଙ୍କର ଯେଉଁ ହିଟଲର ଶାସନ ଚାଲିଛି, ସାଧାରଣ ଲୋକକୁ ହଇରାଣ ହରକତ କରିବା, ଯେଉଁ କର୍ମୀମାନେ ସେମାନଙ୍କ ପାଇଁ ବିଗତ ନିର୍ବାଚନରେ ସହାୟକ ହେଇଥିଲେ ବା ତାଙ୍କୁ କାମ କରି ବିଜୟ କରିଥିଲେ, ସେମାନଙ୍କ ମିଛ କେସ୍ ଲଗାଇବା, କାହା ନାଁରେ 307, କାହା ନାଁରେ ମର୍ଡ଼ର କେସ୍, କାହା ନାଁରେ ଗଞ୍ଜେଇ କେସ୍, ଏହିପରି ଯେଉଁ ଦୁର୍ବ୍ୟବହାର, ଏହିପରି ଯେଉଁ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର ପରିଣାମ ଆଗାମୀ ମେ 20ରେ ଯେଉଁ ନିର୍ବାଚନ ହେବ ଏବଂ ଜୁନ୍ ମାସରେ ଯେଉଁ ଗଣିତ ହେବ, ସେଥିରୁ ସ୍ପଷ୍ଟ ହେଇଯିବ ଯେ ଭାରତୀୟ ଜନତା ପାର୍ଟି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ।
କିଭଳି?